ନମସ୍କାର, ମୁଁ ସୁରେଖା ପ୍ରଧାନ। ମୁଁ ଗଭ୍ଟ ହାଇସ୍କୁଲ ଟିକାବାଲିରେ ଦଶମ ଶ୍ରେଣୀରେ ପଢ଼େ, ଜିଲ୍ଲା କନ୍ଧମାଳ। ମୁଁ ଗତ ବର୍ଷ ନବମ ଶ୍ରେଣୀରେ ଭୋକେସନାଲ୍ IT ନେଇଥିଲି କିଛି ଶିଖିବା ପାଇଁ, କିନ୍ତୁ ମୁଁ ସେଇଟା ନେଇକି ବହି ଯେହେତୁ ଆସିଲାନି ତ କିଛି ଶିଖିପାରିଲିନି। ଯାହା ବି ଶିଖିଲି, ସାର୍ ଆମକୁ କିଛି ପ୍ରାକ୍ଟିକାଲ କରିକି ଶିଖେଇଥିଲେ, ସେତିକି ଶିଖିଲୁ। ଯେହେତୁ ବହି ଆସିଲାନି ତ ସାର୍ ଆମକୁ ବେଶୀ କିଛି ଶିଖେଇ ପାରିଲେନି ଆଉ ଆମେ ଯେତିକି ଶିଖିଲୁ ସେତିକିରେ ହିଁ ଏକ୍ଜାମ୍ ଦେଲୁ। ତ ଆମର ଏକ୍ଜାମ୍ରେ ମାର୍କ ବି ବହୁତ କମ୍ ଆସିଲା ଆଉ ଆମେ ଅନ୍ୟ ବିଷୟରେ ବି କିଛି ଶିଖିପାରିଲୁନି ଭୋକେସନାଲ୍ IT ନେଇକି। ଏ ବର୍ଷ ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଦଶମ ଶ୍ରେଣୀରେ ପଢ଼ିକି ବି ମଧ୍ୟ ଆମର ଏପ୍ରିଲରେ କ୍ଲାସ୍ ଷ୍ଟାର୍ଟ ହେଲା, କିନ୍ତୁ ଆମର ଯେହେତୁ ବୁକ୍ ଆସିଲାନି ତ ଆମେ ପାଠ ଠିକ୍ସେ ପଢ଼ିପାରୁନୁ। ସାର୍ ଆମକୁ ଫୋନ୍ ମାଧ୍ୟମରେ କିଛି ପ୍ରାକ୍ଟିକାଲ କରି ଶିଖାଉଛନ୍ତି ଆଉ କିଛି ପଢ଼ିବାକୁ ଦେଉଛନ୍ତି। ସାର୍ଙ୍କୁ ଆମେ ପଚାରିଲୁ ବୁକ୍ ପାଇଁ, ତ ସାର୍ କହିଲେ ବୁକ୍ ଆସିବ, କିନ୍ତୁ ସାର୍ ବୁକ୍ ଦେଲେନି ଏପର୍ଯ୍ୟନ୍ତ। ଆମର ଏବେ ବୋର୍ଡ଼ ଏକ୍ଜାମ୍ ବି ପାଖେଇ ଆସିଲାଣି। ଯେହେତୁ ଆମର ବୁକ୍ ଆସିନି ତ ଆମେ କିଛି ଅଧିକ ଶିଖିପାରୁନୁ। ଏବଂ ଆମର ଅନ୍ୟ ଏକ ଡିପାର୍ଟମେଣ୍ଟ, ଅନ୍ୟ ଏକ ଟ୍ରେଡ଼୍ ଅଛି, ଯାହାର ନାଁ କି ଟୁରିଜମ୍ ହସ୍ପିଟାଲିଟି। ତାଙ୍କର ବୁକ୍ ଦେଉଛନ୍ତି। ତାଙ୍କୁ ଦୁଇଥର ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ନେଇକି ଗଲେଣି, କିନ୍ତୁ ଆମର ଥରେ ବି ନେଇକି ଯାଉନାହାନ୍ତି। ସାର୍ଙ୍କୁ କହିଲେ ସାର୍ କହୁଛନ୍ତି ନେଇକି ଯିବେ, କିନ୍ତୁ ନେଇକି ଯାଉନାହାନ୍ତି। ତାଙ୍କର ଏ ବର୍ଷ ବି ଦୁଇଥର ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ନେଇକି ଗଲେଣି, କିନ୍ତୁ ଆମକୁ ଏ ବର୍ଷ ବି ନେଇକି ଗଲେନି। ଯଦି ଆମେ ଭୋକେସନାଲ୍ IT ନେଇକି କିଛି ଶିଖିପାରିଲୁନି, ତ ଆମେ ଭୋକେସନାଲ୍ IT ନ ନେଇକି ଅନ୍ୟ କିଛି ସାଂସ୍କ୍ରିଟ, ହିନ୍ଦୀ କିମ୍ବା ଟୁରିଜମ୍ ହସ୍ପିଟାଲିଟି ନେଇକି କିଛି ଶିଖିପାରିଥାନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ସରକାର ଆମର ଅସୁବିଧାକୁ ଦେଖି ଆମ ଉପରେ ଦୃଷ୍ଟିଗୋଚର କରନ୍ତୁ। ନମସ୍କାର।